ଏବେ ଶୁଖୁଆ ଆଉ ଉଲୁଅର ସ୍ୱାଦିଷ୍ଟ ଘାଣ୍ଟ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା।
ଇସ୍, କଣ କର ବଡ଼ ଦେଖ, ଏଥର ଆଣ୍ଠି ପଡ଼ିଗଲାକୁ ଦେଖ, ପୁରା ପ୍ଲେନ୍ ହଉଛି ଦେଖ।
ହାଏ, ହ୍ୟାଲୋ, ନମସ୍ତେ। ଖୁସିରେ ଥାଆନ୍ତୁ ସମସ୍ତେ। କିନ୍ତୁ ଆଜିକାଲିର ମାର୍କେଟର କିଛି ପନିପରିବା ପାଇଁ କେହି ମୋଟେ ଆଦୌ ଖୁସିରେ ରହିପାରୁନାହାନ୍ତି, ଯଥା ଟମାଟର, ଅଦା, ରସୁଣ। ତ ସେଇଥିପାଇଁ, ଖାସ୍ ସେଇଥିପାଇଁ ଆମ ଘରେ ଆଜିଠୁ ସବୁଦିନେ ନିରାମିଷ ହେବ ଆଉ ଆଇଁଷ ହେବ ନାହିଁ। ଆଉ ସେଇଥିପାଇଁ ଦେଖିପାରୁଥିବେ, ଇଏ ଗୋଟେ ଉଲୁଅ, ବଡ଼ ଉଲୁଅଟେ। ଆମ ଯେଉଁ ଆପଣମାନେ ଦେଖିଥିବେ ପୁରୁଣା ଭିଡ଼ିଓରେ ଆମର ଉଲୁଅ ଚାଷ ହୋଇଥିଲା, ସେଇଠୁ ଗୋଟେ ବଡ଼ ଉଲୁଅଟେ ତାଡ଼ି ଆଣିଛୁ, ତାର ତରକାରୀ ହେବ। କିନ୍ତୁ ସେଥିରେ ଆଜି ଗୋଟେ ବଢ଼ିଆ ଆଇଟମଟେ ମିକ୍ସ ହେଇକି ତରକାରୀ ହେବ। କ'ଣ ଜାଣିଛନ୍ତି? ନିରାମିଷ ଶୁଖୁଆ। ଏଇ ଦେଖନ୍ତୁ, ନିରାମିଷ ଶୁଖୁଆ। ଏଇଟା ନିରାମିଷ ନା ଆଇଁଷ? ନିରାମିଷ। କାହିଁକି ନିରାମିଷ ମୁଁ କାହିଁକି କହୁଛି ଯେ ମାଛରେ ମାନେ ଏଇ ଯେଉଁ ଯେତେବେଳେ କଞ୍ଚା ମାଛ ଥିଲା, ଏଥିରୁ ଆମେ ତାର ଯେଉଁ ଆଇଁଷ, ଛୋଟ ଛୋଟ ଆଇଁଷ ଥାଏ, ସେଗୁଡ଼ାକୁ ସବୁ ଛଡ଼େଇ ଦେଇଛେ। ତେଣୁ ଏଥିରେ ଆଇଁଷ ରହିଲାନି ନା କାକି? ଏଥିରେ ଆଇଁଷ ରହିଲାନି, ଏଟା ଆଉ ଆଇଁଷ କେଉଁ ପଟେ ହେଲା? ଏଟା ନିରାମିଷ ହେଇଗଲା। ତେଣୁ ଏଟା ହେଉଛି ନିରାମିଷ ଶୁଖୁଆ, ଏଟା ଆଇଁଷ ଶୁଖୁଆ ନୁହେଁ। ଏଥିରେ ଆଇଁଷ ହିଁ ନାହିଁ, ତ ଆମିଷ କେଉଁ ପଟେ ହବ?
ପାଟିରେ ପକେଇ
ଟିକେ କଞ୍ଚା ଆଉ କେମିତି ଖାଇବ? ତ ଆଜି ଜାଣିଗଲା ସାଙ୍ଗମାନେ, ଆଜି ଉଲୁଅ ଆଉ ଶୁଖୁଆର ଗୋଟେ କ'ଣ ହବ? ତା ଚଚଡ଼ି ହଉ, ଘାଣ୍ଟ ହଉ, ଯାହା ବି ଗୋଟେ ହବ। ଆଉ ସେ ପାଇଁ ଦେଖିପାରୁଥିବେ, ଏପଟେ ଉଲୁଅ କାଟିବା ଆରମ୍ଭ ହେଇଗଲା। ଏ ଆଇଁଷ କଞ୍ଚାଟା ନେଇଗଲା କଞ୍ଚା। ତ ଏବେ ଉଲ କାଟିବା ଆରମ୍ଭ ହେଇଗଲା। ତ ସେ କୁନ୍ଥି କୁନ୍ଥି କାଟୁଛି ଦେଖ, ସେଇଟା ବି ଅଧାରୁ କାଟି ପାରିଲାନି। ଏଟାକୁ ଉଲ ତରକାରୀ ହବ ନା ଆଳୁ ଭଜା ହବ? ବୋଉ କେମିତିଆ କାଟି ଦଉଛି ଦେଖ।
ଚଚଡ଼ି ହବ, ସରୁ ସରୁ ଆଳୁର ପୁରା କାଟିଦେବି।
ଆଉ ଘାଣ୍ଟ ହବ ନାଇଁ? ତେଣୁ ସେଥିରେ ତ ଆଉ ଉଲ ପିସ୍ ରହିବ ନାହିଁ।
ନା, ରହିବ।
ତାହେଲେ ବଡ଼ ବଡ଼ ପିସ୍ କଲନି, ଭଲ ହେଇଥାନ୍ତା।
ତା ଶୁଖାକୁ ଦେଲେ ଚଚଡ଼ା ହବ ନା ଆଉ।
ଆଚ୍ଛା, ଶୁଖୁଆ ଯେଉଁ ସାଇଜ୍, ଇଏ ଦେଖିପାରନ୍ତି, ଏଇ ଦେଖନ୍ତୁ, ଇଏ ହେଉଛି ସେ ଶୁଖୁଆ। ଏ ଶୁଖୁଆ ଆଉ ଏ ଉଲ ଘାଣ୍ଟ ହବ। ଏ ଶୁଖୁଆ ଯେଉଁ ସାଇଜ୍, ଉଲ ବି ସେଇ ସାଇଜ୍। ଆଉ ତରକାରୀରେ ଜଣା ପଡ଼ିବନି କୋଉଟା ଉଲ କୋଉଟା ଶୁଖୁଆ ଘାଣ୍ଟି ଗଲା ପରେ।
ଘାଣ୍ଟି ହେଲା ପରେ ଜଣା ପଡ଼ିବନି, ଆଉ ଚଚଡ଼ା କରିତେ ହବ, ଦେଖତେ ହବ, ଶୁଖୁଆ ବି ଅଲଗା ରହିବ।
ଏବେ ଏଥିରୁ ଆଇଁଷ ଶୁଖୁଆ ଅଲଗା ଆଉ ନିରାମିଷ ଶୁଖୁଆ ଦେଖିକି ବାଛିଦେବା। ଏଇ ଦେଖ, ଏଇଥିରେ ଆଇଁଷ ନାହିଁ ହେଲା। ଏଇଗୁଡ଼ା ହଉଛି, ଏଇ ଦେଖୁନା, ଏଥିରେ ଆଇଁଷ ନାହିଁ। ଏଇଟା ହଉଛି ନିରାମିଷ ଶୁଖୁଆ।
ତୁମେ ଆଇଁଷ କାଢିଦେନି।
ଆଇଁଷ ନାହିଁ ସେଥିରେ ନାହିଁ। ସେ ନିରାମିଷ ଶୁଖୁଆ ଗୁଡ଼ା ଦେଖିକି ବୋଉ ନବୁ। ଆଜି ନହେଲେ ଆଇଁଷ ଶୁଖୁଆ ଯଦି ଦେଇଦେବୁ, ଆଜି ସିଏ ଖାବନି। ଆଜି ଶନିବାର, ସିଏ ଖାବ ନାହିଁ। ତା ପାଇଁ ତେଣୁ ସେଇଥିପାଇଁ ମୁଁ ସେଇଥିପାଇଁ ନିରାମିଷ ଶୁଖୁଆ ଦେଖିକି ଦଉଛି। ଏଇ ଦେଖ, ଏଇଟା ବି ନା, ଏଟାରେ ଆଇଁଷ ଅଛି। ଏଇଟା ଆଉ ଯେ ଏଥିରେ ଆଇଁଷ ନାହିଁ।
ଶୁଖୁଆ ବାଛିକି ଦେବ।
ଏଟାକୁ ନା, ଏଇଟା ଆଇଁଷ ଅଛି, ଏଥିରେ ନାହିଁ। ଏତିକି ନା ତା ମୁଁ ସେଇଠି ପକେଇ ଦେଇଛି, ତା ସଫା କର। ସେ ଉଲ ଚୁପା ଗୁଡ଼ାକୁ ବି ତରକାରୀ ଗୋଟେ ହବ, କରିଦଉନା, ଘାଣ୍ଟ କରିଦବ, ଶାଗ କରିଦବ, ଶାଗ ଭାଜି ସାଙ୍ଗରେ ପକେଇଦବ। ଆଉ ସେପଟେ ଦେଖ, ସିଏ ଚୁଲି ଜଳେଇଲାଣି।
ଚୁଲି ନଗା ନଗା ମାଉଛି ଛୁଆ, ଚୁଲି ଲଗି ଦିଅ ମାଉଛି।
ତ ସାଙ୍ଗମାନେ, ସବୁଦିନ ସଞ୍ଜୁ ଆଉ ବୋଉ ରୋଷେଇ କରୁଛନ୍ତି, ଆଜି ମୁଁ ତ ରୋଷେଇ କରିବିନି।
ନା, ରୋଷେଇ ବି କରତେ ହବ।
ରୋଷେଇ କରିଦେଲେ ବି କରିଦେବି, ଏମିତି ଚାଟି ଚାଟି ଖାଇବ।
ହଉ, ମୁଁ ଆଜି ଖାମିନି ମିନି କି ନା, ସେଇଥିରେ କହୁଛ ନା।
ଆଜି ଖାଇବନି ତ ଆଜି ସେମାନେ ଟିକେ ହେଲ୍ପ କରିଦେବା, ସୋରିଷ ବାଟିଦେବା। କେତେ ଦେବି?
ଦିଅ, କେତେ ଦଉଛ ଦିଅ, ନିଜ ଦେଖ, ତୁମେ ନିଜେ ବାଟିବ ଦେଖ।
ସବୁ ବାଟିଦେବି। ଏତିକି ଏତିକି ହେଇଯିବ ତ ସୋରିଷ?
ବେଶିକା ଦେଇ ଦେଇଛନ୍ତି। ଦେଖି କେତେ ବାଟ ଦେଖି।
ଦେଖ ଦେଖ ଦେଖ, କାଟି ଦେଖ ଆସି।
ଦେଖନ୍ତୁ କେତେ ବାଟଉଛନ୍ତି, ବଢିଆ ପିଲା ନଉଛି ତ। ପାଣି ଅଧିକା ଦେଇ ଦେଇଛନ୍ତି, ପାଣି ଆଣିଲି।
ଆଉ ତମର ବାଟିବା ଦରକାର, ସୋରିଷ ବଟା ହେଲେ ହେଲା, ପାଣି ଅଧିକା।
ଗୁଟିକା ରହିକି ଦେଇଛନ୍ତି।
ସିଏ ଆପରେ ଡବଲ ବଟା ହବ।
ମୁଁ ଡବଲ ବାଟିନି।
ନା, ଡବଲ ବାଟନି।
ନା, ଏକା ଥରେ।
ହଁ, ହଉ ଦେଖି।
ଜୋର ଜୋର।
ଏ ଖସି।
ଆଣ୍ଠି ବଡ।
ହେଲା, ଦେଖ।
ଆହା, ପୁରା ଗୁଟିକା ସୋରିଷ। ଆଚ୍ଛା, ଆଜି ତରକାରୀ ମୁଁ ଖାବ ଆଜି କେରକ ପୁରା ଟେଷ୍ଟ।
ତାପରେ ଡବଲ ବାଟି ଏମିତି କାହିଁ ହଉଛ? ବାଟିକି ଦେଲେ ହେଲା। ଦେଖ ଦେଖ, ଏଟା ହବନି। ଆଳୁ ବାଟି ନା, ଆଳୁ ବାଟିଦେ ହବ।
ଆଉ
ଭଲ, ଆଉ ଡବଲ ବାଟିଦେବା।
ଧାନ କୁଟିବା ପାଇଁ ଗଲେ ବି ଧାନ ବି ଡବଲ ଟ୍ରିପଲ କୁଟା ହଉଛି, ହଉନି?
ସୋରିଷ ବି ତାପରେ କି ଡବଲ କୁଟେଇବ ବାବା।
ଏଟା କୁଟା ହଉନି, ବଟା ହଉଛି।
ଆଣ୍ଟି ବଡ଼, ଆଣ୍ଟି ବଡ଼, ଆଣ୍ଟି ବଡ଼ିକି ବାଟ। ୟେସ୍, କଣ କର ବଡ଼ ଦେଖ, ଏଥର ଆଣ୍ଟି ବଡ଼ିକି ଲାଗୁ ଦେଖ, ପୁରା ପ୍ଲେନ୍ ହଉଛି। ଦେଖ ଦେଖ, ପୁରା ପ୍ଲେନ୍ ହଉଛି ଦେଖ।
ପେଟି ପଡ଼ିମି।
ଶୋଇକି ବାଟ।
ପେଟି ପଡ଼ିମି। ହେଲା ହେଲା, ଦେଖ।
ବାଟ ବାଟ, ଜୋର ଜୋର।
ଦେଖ, ହେଲା ହେଲା। ତ ସାଙ୍ଗମାନେ, ମୁଁ ଏତେ ସୁନ୍ଦର ସୋରିଷ ବାଟେ ବୋଲି ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି, ଆଗରୁ ଜାଣିନଥିଲି। ତ ସୋରିଷ ବଟା ତ ସରିଲା, ଏବେ ଚାଲନ୍ତୁ ଆରମ୍ଭ କରିବା ତରକାରୀ ବନେଇବା। ତ ଇଏ କଡ଼େଇ, ସେଟା କ'ଣ?
ଗରମ ପାଣି।
ଗରମ ପାଣି ଶୁଖୁଆରେ ଢଳା ହବ।
ହଁ, ତେବେ ଧୋଇଦେନେ।
ଓ, ଗରମ ପାଣିରେ ଶୁଖୁଆକୁ ଧୁଆ ହବ। ତ ପ୍ରଥମେ ସାଙ୍ଗମାନେ ଯେମିତି ଦେଖିଲେ, କିଛି ଅଳ୍ପ ଗରମ ପାଣି କରିକି ଶୁଖୁଆରେ ଢାଳିଦେଲେ। କାହିଁ ଥଣ୍ଡା ପାଣିରେ ଧୋଇଲେ ହୁଅନ୍ତାନି କି?
ଏଇନା ତ ଜୀବାଣୁ ଯାହା ଥିବ ଯଦି ଦେହର।
ଆଚ୍ଛା। ତ ସଞ୍ଜୁ ଆମର ଭଲ ରୋଷେଇଆ ସହ ଗୋଟେ ଭଲ ଡକ୍ଟର ବି।
ଦେଖିବ।
ଶୁଖୁଆ ଗରମ ପାଣିରେ ଧୁଆ ହେଇଗଲା, ସେଥିରେ ଯାହା ଜୀବାଣୁ ଥିଲା ପୁରା ମରିଗଲା। ଏବେ ଫ୍ରେଶ୍ ଶୁଖୁଆ ହେଇଗଲା ଆମର। ଆଉ ଯାହା ବି ଟିକେ ଗୋଟେ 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 ଆଇଁଷ ଥିଲା, ସେ ଆଇଁଷ ବି ସବୁ ଧୋଇଗଲା।
ଆଇଁଷ
ଏବେ ପୁରା ପିଓର ନିରାମିଷ ଶୁଖୁଆ ହେଇଗଲା ଏଟା। ତ ତମେ ଆଜି ଶୁଖୁଆ ଖାଅ ଖାଉନ ନା?
ନା, ଇଏ ପୁରା ନିରାମିଷ।
ହଁ।
ନିରାମିଷ ଶୁଖୁଆ ଆଜି ହଉଛି।
ସେଠି ଧୂଆଁ ହଉନି? ଚୁଲି ମୁଣ୍ଡରେ ବଇଛ।
ଧୂଆଁ ହଉନି ନା, ଆଜି ଆଉ ଧୂଆଁ ହଉନାହିଁ।
ତାଟିଆରେ ଆଉ ଟିକେ ରହିଯାଇଥିଲା କି ଶୁଖୁଆ?
ହଁ, ପକାଉନି ପକାଉନି।
ହଳଦୀ ବା ସେଥିରେ ପକେଇଥିଲ, ଏଇନା ବି ପଡ଼ିବ।
କମ କା ଦେଇଥିଲି, ଶୁଖାର ଦେଇଥିଲି।
ଆଚ୍ଛା। ତାପରେ ସୋରିଷ ବଟା। ଏଟା ସୋରିଷ ବଟା ନା? ମୁଁ ତ ଖାଲି ସୋରିଷ ବାଟିଥିଲି, ପାଣି କୁଆଡ଼ୁ ଆଇଲା?
ପାଣିଟା ମୁଁ ଧୋଇ ଆଣିଥିଲି।
ହଁ। ଲଙ୍କା ନା କଲର?
ସେଟା ଲଙ୍କା। ବାଲି ଅଛି।
ଏବେ ଶୁଖୁଆ ଆଉ ଉଲୁଅର ସ୍ୱାଦିଷ୍ଟ ଘାଣ୍ଟ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ତ ଏବେ ସବୁ ତରକାରୀ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ତିନିଟା ଆଇଟମ୍। ଏଇଟା କ'ଣ? ଏଇଟା ଦେଲ, ଏଇଟା କ'ଣ?
ଏଇଟା ଭାଜି।
କି ଭାଜି?
କାଙ୍କଡ଼ ଭାଜି, କାଙ୍କଡ଼ ଆଳୁ ଭାଜି।
ମାଙ୍କଡ଼ ଭାଜି।
ମାଙ୍କଡ଼ ନା କାଙ୍କଡ଼।
କାଙ୍କଡ଼ ଭାଜି। ତାପରେ ଇଏ କ'ଣ?
ଇଏ ପୋଇଦଣ୍ଠା ଆଳୁ ବାଇଗଣ ଝାଳ ହେଇଛି।
ପୋଇଦଣ୍ଠା ଆଳୁ ବାଇଗଣ ଝୋଳ। ଆଉ ଇଏ ତ ଆମର ଓଲୁଅ ଶୁଖୁଆ। ତ ଏବେ ଖାଇଦବା ଭାତ।
ବହୁତ ଆଳୁ ଖାଆନ୍ତିନି।
ଆଜି ସମସ୍ତଙ୍କ ଥାଳିରେ କ'ଣ ଭାତ ବେଶୀ ବେଶୀ?
ଆଜି ସମସ୍ତଙ୍କ ଭୋକ ଟିକେ କମ ଅଛି।
ହଁ, ଆଗରୁ ତ ପଖାଳ ବାଡ଼େଇ ଦେଇଛୁ, ଆଉ ଏବେ ଆଉ ଭୋକ କୋଉଠୁ ଆସିବ? ତ ଆଗରୁ ସମସ୍ତେ ପଖାଳ ଖାଇ ଦେଇଛନ୍ତି, ସେଇଥିପାଇଁ ଅଳ୍ପ ଅଳ୍ପ ଭାତ ନିଆହେଇଛି। ତିନି ପ୍ରକାର ତରକାରୀ ହେଇଗଲା, କାଙ୍କଡ଼ ଆଳୁ ଭଜା, ଆଳୁ ବାଇଗଣ ପୋଇ ଖଡ଼ା ଝୋଳ ଆଉ ଇଏ ତରକାରୀ। ତ ଏବେ ସଞ୍ଜୁ ଆଉ ବୋଉ ଖାଇବା ପାଇଁ ବସିଗଲେଣି, ବାକି ମୁଁ ଅଛି। ମୋର ଏପଟେ ଭାତ ଶୁଖିଗଲାଣି। କିଏ ଜଣେ ମୋବାଇଲ ଧର, ମୁଁ ଖାଏ।
ଆଉ ଖାଇ ଖାଇ।
ତମେ ଖାଇସାରିଲେ ମୁଁ ଖାଇବି।
କାଇଁ ତମର ଶୁଖୁଆ କାଇଁ? ନିରାମିଷ ଶୁଖୁଆ କାଇଁ?
ଏଇଟା ନିରାମିଷ ଶୁଖୁଆ।
ହଁ।
ଏଇଟା ଉଲ।
ନିରାମିଷ ଶୁଖୁଆ ତରକାରୀ ସବୁ ମତେ ଦେଇ ଦେଇଛ ଅଧିକା। ବୋଉର କାଇଁ? ବୋଉର ଅଳ୍ପ, ମତେ ବେଶୀ ଦେଇ ଦେଇଛ ଯେ ନିଜେ ଖାଉନା। ମୋ ଭାତ ପୁରା ଶୁଖିଗଲାଣି। ଚାଲ ଆମେ ଶୁଖିଲା ଭାତ ଦିଟା ଖାଇଦେବା। ଶୁଖୁଆ କାଇଁ?
ଘାଣ୍ଟି ଦେଇଛି।
ନା, ନିରାମିଷ ଶୁଖୁଆ ଏମିତି ଘାଣ୍ଟି ଯାଏ। ଉଲରେ ଗୋଟେ ଛୋଟଟା ଆଳୁ ପକେଇ ଦେଇଥିଲେ ଭଲ ହେଇଥାନ୍ତା। ଜାଣିନୁ? ଏ ଜାଣିନି।
ତମେ ରାନ୍ଧିଲନି?
ମୁଁ ରାନ୍ଧିବି, କାଲିକି ରାନ୍ଧିବି ଦେଖ।
କାଲିକି ରାନ୍ଧିକି ଦେବେ ମୋତେ ଖାଇତେ।
କାଲି ରାନ୍ଧିବି ତ।
ହୁଁ। ପନିପରିବା ରେଟ୍ ହେଇଛି, ଖାଉନି, ସେ ଉଲ ଦେଇ ଖାଉ।
ଏଇ କାଙ୍କଡ଼, ଯେଉଁ କାଙ୍କଡ଼ ଭାଜିଛ, କେତେଟା କାଙ୍କଡ଼ ଭଜା ହେଇଛି?
6-7ଟା ଖଣ୍ଡେ।
6-7ଟା କାଙ୍କଡ଼ ଗୋଟେ ଦିନରେ? ଡେଲି ଫାଳେ କାଙ୍କଡ଼ ତରକାରୀ ହେଇଥାନ୍ତା। 6-7ଟା, ଯଦି 7ଟା କାଙ୍କଡ଼ ତାହେଲେ 14 ଦିନ ହେଇଥାନ୍ତା। ଇଏ 7ଟା କାଙ୍କଡ଼ ଗୋଟେ ଦିନ ସାରିଦେଲା।
କାଙ୍କଡ଼ ଭାଜା ଖାଇତେ ଟିକେ ବଢ଼ିଆ ଲାଗେ।
ମାର୍କେଟ କର, ଜଣାପଡ଼େ। ମାର୍କେଟ କଲେ ବି ବଢ଼ିଆ ଲାଗିବ।
ପଇସା ଦିଅ, ମୁଁ ମାର୍କେଟ କରିବି।
ପଇସା ଦେଇତେ ହବ।
ଆଉ ମାର୍କେଟ କରିତେ କହୁଛ, ମୁଁ ମାର୍କେଟ କରିବି, ମୋତେ ପଇସା ଦିଅ।
ତ ଏବେ ଖାଇବା କାର୍ଯ୍ୟକ୍ରମ ବି ସରିଗଲା। ସମସ୍ତେ ଆଗରୁ ଖାଇସାରିଥିଲେ, ମାନେ ବାପା ଆଉ ସାଇ ଆଗରୁ ଖାଇସାରିଥିଲେ। ସାଇ ତ କେବେଠୁ ଶୋଇ ସାରିଲାଣି ଖାଇକି। ତ ଏବେ ଆମେ ବି ଟିକେ ରେଷ୍ଟ ନେଇ ନେବା। ଚାଲନ୍ତୁ ସାଙ୍ଗମାନେ, ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାବା।